ରାଜ୍ୟରେ ଗତ 24 ଘଣ୍ଟାରେ 3252 କରୋନା ପଜିଟିଭ୍, ଗଲା 14 ଜୀବନ। ଖୋର୍ଦ୍ଧାରୁ ପୁଣି ସର୍ବାଧିକ 762 ଆକ୍ରାନ୍ତ। ଦେଶରେ ଗୋଟିଏ ଦିନରେ 1021 ମୃତ, 76,472 ଆକ୍ରାନ୍ତ। ରାଜ୍ୟରେ ମୃତ୍ୟୁହାର 0.4%। ମହାନଦୀରେ ବନ୍ୟା, ନରାଜରେ ବିପଦ ସଂକେତ ଟପିଲା ଜଳସ୍ତର। ହୀରାକୁଦର 44ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଯାଜପୁରରେ ସର୍ବାଧିକ ଘାଇ, ମୁକାବିଲା ପାଇଁ 6 ଆଇଏସ୍କୁ ଦାୟିତ୍ୱ। ପାର୍ଲାମେଣ୍ଟ ସେସନ ଆରମ୍ଭରୁ ସବୁ ସାଂସଦଙ୍କ ହେବ କୋଭିଡ ଟେଷ୍ଟ। ଲୋକସଭା ଓ ରାଜ୍ୟସଭାରେ ଅଳ୍ପ ସଂଖ୍ୟକ ସାମ୍ବାଦିକଙ୍କୁ ମିଳିବ ଅନୁମତି। ମିଡିଆ ପର୍ସନକୁ କୋଭିଡ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଆଜି ପୁଣି ସିବିଆଇରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। କାଲି 10 ଘଣ୍ଟାର ହୋଇଥିଲା ମାରାଥନ ଜେରା। ସୌଭିକ ଚକ୍ରବର୍ତ୍ତୀ, ସିଦ୍ଧାର୍ଥ ପିଠାନି ଏବଂ ନୀରଜକୁ ମଧ୍ୟ ହେବ ପଚରାଉଚରା। ଏବଂ ଆଜି ଜାତୀୟ କ୍ରୀଡ଼ା ଦିବସ। ନବମ ଓଡ଼ିଆ ଭାବେ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଲେ କିଟ୍ ଛାତ୍ରୀ ଦୌଡ଼ରାଣୀ ଦୁତି ଚାନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଦାନ କଲେ ଆୱାର୍ଡ।